ଦାଣ୍ଡିଆ ଯାତ୍ରା ଜୟପୁର ଜୟନଗରଠାରେ ଲେଡିଜ୍ ଫିଟନେସ୍ କ୍ଲବ ପରିଚାଳିତ ଏବଂ ଏହାକୁ ସହଯୋଗ କରୁଛନ୍ତି ଜୟପୁର ହିରୋ ସୋରୁମର ଆନୁକୂଲ୍ୟରେ ବର୍ତ୍ତମାନ ସମସ୍ତେ ଅଭ୍ୟାସରତ। ଏହା 8 ଅକ୍ଟୋବର 2024 ତାରିଖ ସନ୍ଧ୍ୟା ସମୟରେ ପୂର୍ଣ୍ଣ ମାତ୍ରାରେ ଦାଣ୍ଡିଆ ଯାତ୍ରା ଉପଭୋଗ କରିପାରିବେ।
କ'ଣ କେମିତି କରୁଛନ୍ତି ଆପଣ ଏଇଟା?
ଆମର ଏଇଟା ପୁରା ଲେଡ଼ିଜ୍ ପ୍ରୋଗ୍ରାମ। ଏଇଟା ଆମର ଜେଣ୍ଟସ୍ ଆମର ଏଲାଉ କରୁନୁ। ଆଉ ଦୀର୍ଘ 5 ବର୍ଷ ଧରି ଚାଲି ଆସୁଅଛି ଏଇଟା, ଏଇ ପ୍ରୋଗ୍ରାମଟା। କେତେବେଳେ ଆମର ମାଇଣ୍ଡ ଟିକେ ଫ୍ରେଶ୍ ହେଉନି, ହାଉସ୍ ୱାଇଫ୍ ଥାଉଛନ୍ତି, କେତେବେଳେ ଇଏ ଥାଉଛନ୍ତି। ଯାହା ଗୋଟେ ଭଲ ପ୍ରୋଗ୍ରାମ ଗୋଟେ କରିଛନ୍ତି ପିଲାମାନେ ଆମର, ଭଲ ଲାଗୁଛି।
ଏଇଟା 5 ବର୍ଷ ହେଲା ଚାଲି ଆସିଛି ଆଉ ବହୁତ ଖୁସି ଲାଗୁଛି ଯେ ଲେଡ଼ିଜ୍ ମାନେ ଘର ଭିତରେ ରହିକି ବି ଏହି ଦଶହରା ପର୍ବରେ ଗୋଟେ ଦାଣ୍ଡିଆ ଉତ୍ସବର ମଜା ନେଉଛନ୍ତି। ତ ଏଥିପାଇଁ ବହୁତ ଖୁସି। ଏଇଠି ଛୋଟ 7 ଇୟର୍ସରୁ ବୁଢ଼ା ବୁଢ଼ୀ 60 ଏଜ୍ ପର୍ଯ୍ୟନ୍ତ ଏଇଠି ଆସିକି ଉପଭୋଗ କରିପାରୁଛନ୍ତି, କିନ୍ତୁ ଅନଲି ଲେଡ଼ିଜ୍। ଆଉ ଆମ ସାର୍ ଅଛନ୍ତି ମୋ ପାଖରେ, ସିଏ ଆମମାନଙ୍କୁ ଶିଖାଉଛନ୍ତି। ତ ଏତେ ବିଜି ସେଡ୍ୟୁଲ୍ରେ ବି ଆମେ ଟାଇମ୍ କାଢ଼ିକି ଏଇ ଟାଇମ୍ରେ ଆସୁଛୁ, ବହୁତ ଏକ୍ସାଇଟେଡ୍।
ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଆପଣ ଯେ ଯେଉଁ ଦାଣ୍ଡିଆ ପ୍ରୋଗ୍ରାମଟା କରୁଛନ୍ତି, ଆମେ ଶୁଣୁଛୁ ଲାଷ୍ଟ 5 ଇୟର୍ସ ହେଲା ଆପଣ କରୁଛନ୍ତି। କେମିତି କ'ଣ ହେଉଛି ପ୍ରୋଗ୍ରାମଟା? ଡିସିପ୍ଲିନରେ ହେଉଛି? କେମିତି କ'ଣ ହେଉଛି ଏଇଟା?
ବହୁତ ଭଲ ଡିସିପ୍ଲିନ୍ ରହୁଛି। ଆମର ସବୁ ଲେଡ଼ିଜ୍ ମାନେ ଯେଉଁ ଆମକୁ ସାହାଯ୍ୟ କରୁଛନ୍ତି ଆଉ ବହୁତ ଡିସିପ୍ଲିନରେ ପ୍ରୋଗ୍ରାମ୍ ହେଉଛି। 5 ବର୍ଷ ହେଲା ଚାଲିଛି। ଆମେ ବି ଚାହୁଁଛୁ ଯେ ଲେଡ଼ିଜ୍ ମାନେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଜିନିଷ ଜାଣନ୍ତୁ ଆଉ ଘର ଭିତରେ ଯେଉଁ ରହୁଛନ୍ତି ଟିକେ ବାହାରକୁ ଆସିକିରି ସମସ୍ତେ ମଜା ନିଅନ୍ତୁ। ଆଉ ଯେଉଁମାନେ ପୁରାତନ ନାଟକ ସବୁ ଯେଉଁ ବନ୍ଦ କରିଛି, ଆମେ ଚାହୁଁଛୁ ଯେ ଆହୁରି ଆଗକୁ ଆହୁରି ଜିନିଷ କରିବା ପାଇଁ ଚାହୁଁଛୁ। ସେଥିରେ ସମସ୍ତେ ସହଯୋଗ ଆହୁରି କରୁଛନ୍ତି, ଆହୁରି ବି ଦରକାର କରିବା ପାଇଁ। ତେବେ ଆମେ ଆହୁରି ଧୁମଧାମ କରିକି
ପ୍ରୋଗ୍ରାମରେ ଭାଗ ନେଉଛନ୍ତି, ଏଇଟା କେମିତି କ'ଣ କରୁଛନ୍ତି ଏଇଟା ଆପଣ?
ଆକ୍ଚୁଆଲି ଏଇଟା ବହୁତ ବର୍ଷ ହେଲାଣି ଲେକ୍ ପ୍ଲାସିଡ୍ରେ କରିଆସୁଛୁ ଆମେ। ଏଇଟା ଇଣ୍ଡିଭିଜୁଆଲ୍ ଡାନ୍ସ ନୁହଁ। ଏଇଟା ସବୁଯାକ ଫିମେଲ୍ ଯେତିକି ହାଉସ୍ ୱାଇଫ୍ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ପ୍ରଫେସନାଲ୍ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ଲେକ୍ଚରର୍ ଅଛନ୍ତି, ଆଡ଼ଭୋକେଟ୍ ବି ଅଛନ୍ତି, ସମସ୍ତେ ମିଶିକି ସମସ୍ତଙ୍କର ଗୋଟେ ଛାତ ତଳେ ଗୋଟେ ୟୁନିଟି ଆଉ ଇଣ୍ଟିଗ୍ରିଟି କରିବା ପାଇଁ ଏସବୁ ଜିନିଷ ପ୍ରୋଗ୍ରାମ୍ କରୁଛୁ। ଏଇଟା କେବଳ ଓନ୍ଲି ଲେଡ଼ିସ୍, ଏଇଟା ଲେଡ଼ିସ୍ମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ।
ଜୟପୁରରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।